କରି ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ରେଳ ପ୍ରଶାସନ ତରଫରୁ ଉଚ୍ଛେଦ ପାଇଁ ଦିଆଯାଇଥିବା ନୋଟିସକୁ ବର୍ଷା ଋତୁ ଓ କୋଭିଡ-19 ପରିସ୍ଥିତିରେ ଉଚ୍ଛେଦ କାର୍ଯ୍ୟକୁ ବର୍ତ୍ତମାନ ପରିସ୍ଥିତିରେ ସ୍ଥଗିତ ରଖିବା ପାଇଁ ନିବେଦନ କରିଛନ୍ତି। ଖୁବ୍ଶୀଘ୍ର ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ ଝୁପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରାଯିବା ପାଇଁ ପ୍ରୟାସ ଚାଲିଛି। ଡିଆରଏମ୍କୁ ସାକ୍ଷାତ କରିବାକୁ ସୁଲୁ ରଥ, ଦିଲୀପ ପ୍ରଧାନ, ନିରଞ୍ଜନ ବେହେରା, ଟୁକୁନା ମହାପାତ୍ର, ଜିତେନ୍ଦ୍ର ସାହୁ ପ୍ରମୁଖ ଏକ ପ୍ରତିନିଧି ଦଳ ଡିଆରଏମ୍ଙ୍କ ସହିତ ଚିଠି ଦେଇ ସାକ୍ଷାତ ଆଲୋଚନା କରିଥିଲେ। ଖବର ଏତିକିରେ। ମୁଁ ସୂର୍ଯ୍ୟାଲୋକ ଲମିଦା, ନମସ୍କାର।
ଆଉ କୋଚିଂ କ୍ଲାସ୍ କେତେ ଦିନ ଚଲେଇଲେ?
ନାଇଁ ଭାଇ, ଏଇ 5-6 ମାସ, ଆଉ ବେଶୀ ନାହିଁ। 6 ମାସ ପରେ ଆପଣ କରିଦେବେ।
ଆପଣ କାହିଁ ମୋ ଠାରୁ କାହିଁ ଆପଣ ଇଏ ମିଛ କଥା ଶୁଣିବାକୁ ଚାହୁଁଛନ୍ତି? କଥା ମୁଁ ଆପଣ କାହିଁ ମିଛ କଥା କହି ପକେଇବି?
ନାଇଁ, ମିଛ ନୁହଁ। ନାଇଁ, ମୁଁ ଆପଣଙ୍କୁ ତାପରେ ଆମେ ଆଉ କରିବୁ।
କାରଣ ଏବେ ଆମ ଆପଣ କହିଲେ ମୁଁ ଶୁଣିବି ଶୁଣିବା କାହିଁ ଆପଣ
ପ୍ରାୟ
ଆଉ ସେମାନେ ଆଉ କଣ ଆଜ୍ଞା ଦେଖନ୍ତୁ, ଯେ ନିୟମ ଫଲୋ କରୁଛି ସିଏ ବିଚାରା, ସିଏ କହିବ ମୁଁ ମୂର୍ଖଟା ହେଇଗଲି। ସିଏ କହିବ ମୁଁ ନିୟମଟା ଫଲୋ କଲି, ମୁଁ ମୂର୍ଖ ହେଇଗଲି। ଯିଏ ନିୟମ ଫଲୋ କଲାନି ତାକୁ ସମସ୍ତେ ସାହାଯ୍ୟ କଲେ।
ଅଲରେଡ଼ି ଆମେ ପଟ୍ଟା ଦେଇଦେଇଛୁ।
ଆପଣ ଗୋଟେ କଥା ମୁଁ ବୁଝିନି, ମାନେ ଆପଣ ନିଜେ ଭାବନ୍ତୁ, ଯେ ନିୟମଟା ଫଲୋ କଲା ଯୋଉ ଲୋକ, ସିଏ କହିବ ନା ମୁଁ ମୂର୍ଖ, କାହିଁ ଫଲୋ କରୁଥିଲି? ଏନିୱେ, ମୁଁ ଆପଣ କହିଲେ ମତେ, ମୁଁ ଶୁଣିନେଲି ଆଉ ବାସ୍, ଆଉ କଣ ତା।